ଚାଷୀ ହେଉଛେ ଆମର ଅନ୍ନଦାତା। ତାଙ୍କର ପରିଶ୍ରମ ଲାଗି ଆମେ ଦିନେ ଦୁଇ ବେଲା ଖାଇ ପାରୁଛୁ। ଖରା, ବର୍ଷା, ଶୀତ ସବୁ ପରିସ୍ଥିତିରେ ସେ କ୍ଷେତରେ କାମ କରି ଫସଲ ଫଲାଉଛେ। ଲେକିନ୍ ଏତେ ପରିଶ୍ରମ ପରେ ବି ଚାଷୀ ଅନେକ ସମସ୍ୟାର ସାମ୍ନା କରୁଛେ। ଏନ୍ତା ଗୁଟେ ବଡ଼ ଖବର ଆସିଛେ ବରଗଡ଼ ଜିଲ୍ଲାନୁ। ଧାନ ବିକି କରି ପଇସା କମାବାର ଆଶାରେ ମାସ ମାସ ଧରି ଅପେକ୍ଷା କରିଥିଲେ ଗୋଟେ ଚାଷୀ। ଲେକିନ୍ ଟୋକନ ନାଇଁ ମିଲବାର ଲାଗି ଲାଷ୍ଟକେ ନିରାଶ ହେଇକରି ଇଚ୍ଛା ମୃତ୍ୟୁର ଆବେଦନ କରିଛନ୍। ନମସ୍କାର ଆଜ୍ଞା, ମୁଇଁ ଗୀତେଶ। ବରଗଡ଼ ଜିଲ୍ଲାର ବେଲଚାମୁଣ୍ଡା ଗାଁର ଯୁବ ଚାଷୀ ଗୋପାଳ ସାହୁ ରବି ଋତୁରେ ବହୁତ କଷ୍ଟ କରି ଧାନ ଚାଷ କରିଥିଲେ। ଲେକିନ୍ ଧାନ ବିକ୍ରି ଟାଇମ୍ରେ ଟୋକନ ନାଇଁ ମିଲୁଥିବାର ସେ ଅଭିଯୋଗ କରିଛନ୍। ଗୋପାଳଙ୍କର କହିବାର ହିସାବରେ ଘରେ ଅସୁସ୍ଥ ମାଙ୍କର ଚିକିତ୍ସା ଓ ଅନ୍ୟାନ୍ୟ ପାରିବାରିକ ଖର୍ଚ୍ଚ ଚଲାବାର ଥି ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଧାନ ବିକ୍ରି ନାଇଁ ହେବାର୍ ଲାଗି ବୋଲି ଆର୍ଥିକ ସଙ୍କଟ ହେଉଛେ ବୋଲି ସେ ନିଜର ଆବେଦନ ପତ୍ରରେ ବି ଲେଖିଛନ୍। ଟୋକନ ଲାଗି ବହୁତ ଥର ଜିଲ୍ଲାପାଳ କାର୍ଯ୍ୟାଳୟକେ ଦୌଡ଼ିଥିଲେ ବି କୌଣସି ସମାଧାନ ନାଇଁ ମିଳିଲା। ପ୍ରଶାସନ ତାଙ୍କର ସମସ୍ୟା ଉପରେ କିଛି ପଦକ୍ଷେପ ନାଇଁ ନେବାର୍ ଲାଗି ବୋଲି ସେ ଭାଙ୍ଗି ପଡ଼ିଛନ୍ ଆଉ ଜିଲ୍ଲାପାଳଙ୍କୁ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରିଛନ୍। ଗୋଟେ ଚାଷୀ ଯେ ନିଜର ପରିଶ୍ରମରେ ଲୋକଙ୍କର ପେଟ ପୋଷୁଛେ, ସେ ଯଦି ନିଜର ଅଧିକାର ଲାଗି ଇଚ୍ଛା ମୃତ୍ୟୁର ଆବେଦନ କରବାର ବାଧ୍ୟ ହେଉଛେ ବେଲେ ଇଟା ଗୋଟେ ଚିନ୍ତାର ବିଷୟ। ଏବେ ଚାଷୀଙ୍କର ଅଭିଯୋଗ ଉପରେ ପ୍ରଶାସନ କେନ୍ତା ପଦକ୍ଷେପ ନେଉଛେ, ତାର ପ୍ରତି ସବକର ନଜର ରହିଛି। ଆଉ ଏନ୍ତା ନ୍ୟୁଜ୍ ମାନେ ଆପଣମାନେ ସବୁନୁ ପହିଲା ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଫଲୋ କରବାର୍କେ ନାଇଁ ଭୁଲବେ। ଧନ୍ୟବାଦ।